ଥରେ ଭାବନ୍ତୁ, ଯଦି ଆପଣଙ୍କ ହାତ ଗୋଡ଼ ନଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ? ମୁଁ ଆଜି ଆପଣଙ୍କୁ ଏହିଭଳି ଜଣେ ବ୍ୟକ୍ତି ବିଷୟରେ କହିବି ଯେ ଏହିଭଳି ପରିସ୍ଥିତିରୁ ବାହାରି କିପରି ବଞ୍ଚିବାକୁ ହୁଏ ତାହା ଶିଖାଇଛନ୍ତି। ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1982 ଡିସେମ୍ବର 4ରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ନିକୋଲାସଙ୍କ ଜନ୍ମ ହୋଇଥିଲା। ତାଙ୍କ ଛୋଟବେଳର ନାଁ ଥିଲା ନିକ୍। ଜନ୍ମ ସମୟରୁ ଟେଟ୍ରା ଏମେଲିଆ ସିଣ୍ଡ୍ରୋମ ନାମକ ରୋଗ କାରଣରୁ ତାଙ୍କର ଗୋଡ଼ ହାତ ନଥିଲା। ଏହି ପରିସ୍ଥିତିରେ ଅନ୍ୟ କେହି ହୋଇଥିଲେ ହୁଏତ ଜୀବନ ସହିତ ସଂଘର୍ଷ କରିବା ଛାଡ଼ି ଦେଇଥାନ୍ତେ, କିନ୍ତୁ ନିକ୍କୁ ଏହା ମଞ୍ଜୁର ନଥିଲା। ସେ ଛୋଟ ସମୟରୁ ହିଁ ଜୀବନ ସହିତ ସଂଘର୍ଷ କରିବା ଆରମ୍ଭ କରିଦେଇଥିଲେ ଏବଂ ସେ ଧୀରେ ଧୀରେ ସବୁକିଛି ଶିଖିବା ଆରମ୍ଭ କରିଦେଲେ। କୌଣସି ହାତ ଗୋଡ଼ ଥିବା ବ୍ୟକ୍ତି ପାଇଁ ଚାଲିବା, ଖେଳିବା, ପହଁରିବା ସାଧାରଣ କଥା ହୋଇଥାଇପାରେ, କିନ୍ତୁ ଜଣେ ହାତ ଗୋଡ଼ ନଥିବା ବ୍ୟକ୍ତି ପାଇଁ ଏହା ଅସମ୍ଭବ। କିନ୍ତୁ ନିକ୍ ଏସବୁକୁ ସମ୍ଭବ କରି ଦେଖାଇଲେ। ସେ କେବଳ ଚାଲିବା ନୁହେଁ, ଫୁଟବଲ ଖେଳିବା, ପହଁରିବା ବ୍ୟତୀତ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ। ଆଜି ସେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।